ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିବା ଘଟଣା ଇଏ ସାରା ରାଜ୍ୟରେ ଏକ ପ୍ରକାର ହଇଚଇ ସୃଷ୍ଟି କରିଛି। ଏ ଦୁଇଟି ଫାଇଲ କିଏ ଗାଏବ କଲା, କେମିତି ଗାଏବ ହେଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ବିଶେଷ କରିକି କ୍ୟାପିଟାଲ ଥାନାରେ ଏଫଆଇଆର ଦେବାର 24 ଘଣ୍ଟା ଭିତରେ ଗୃହ ବିଭାଗକୁ ଯାଇ ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ନିର୍ବାଚନ ଫଳାଫଳ ଆସିବା ଦିନଠୁ ଏ ଫାଇଲ ସିଏମ୍ରୁ ଗୃହ ବିଭାଗକୁ ଆସିନାହିଁ। ଏ ଖବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କୁ ଅତୀତରେ ଅବଗତ କରାଯାଇଛି। ଏପଟେ ଜଷ୍ଟିସ୍ ଏସ୍ ନାଇଡୁ କହିଛନ୍ତି, ରିପୋର୍ଟ ହଜି ନଥିବ, ଖୋଜିଲେ ନିଶ୍ଚୟ ମିଳିବ।
ଯେ ଇଏ ଫାଇଲ ଫେରି ନାହିଁ।
ଏଟା ଚୋରି ହେବାଟା ଏତେ ସହଜ ନୁହଁ।
As much as possible ଆମେ ଏଭିଡେନ୍ସ କଲେକ୍ଟ କରୁ।
ଲୋକସେବା ଭବନର ଗୃହ ବିଭାଗରେ କ୍ୟାପିଟାଲ ଥାନା ପୋଲିସ। ଦୁଇଟି ସରକାରୀ ଫାଇଲ ଗାଏବ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ପଚରାଉଚରା କରିଛି କ୍ୟାପିଟାଲ ଥାନା ପୋଲିସ। ବିଏନ୍ଏସ୍ର ଧାରା 305, 316, 238 ସି, 241 ଏବଂ 61(2) ବି ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଜଣେ ଏସିପି ଓ ଦୁଇ ଜଣ ଆଇଆଇସିଙ୍କୁ ନେଇ ଗଠିତ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ କମିଶନର କହିଛନ୍ତି, ଗୃହ ବିଭାଗରେ କେଉଁଠି ରିପୋର୍ଟ ରୁହେ, କେବେଠାରୁ ଫାଇଲ ଗାଏବ ଅଛି, ସେତେବେଳେ କେଉଁମାନେ ଦାୟିତ୍ୱରେ ଥିଲେ, ଏସବୁର ଖୋଳତାଡ଼ କରାଯିବ। ଏମିତିକି ଫାଇଲ ଗାଏବ ନେଇ କୌଣସି ଡିଜିଟାଲ ପ୍ରମାଣ ଅଛି କି ନାହିଁ ସେ ଦିଗରେ ମଧ୍ୟ ଅନୁଧ୍ୟାନ ହେବ।
କୋଉଠି ଅଛି ରିପୋର୍ଟଟା, ନମ୍ବର 2 କେଉଁ ଟାଇମ୍ରେ ମିସିଂ ହେଇଥିବ, କିଏ ଲୋକ ଥାଇପାରନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ, ଏଇସବୁ ଜିନିଷଟା ଏଇଟା ଏଇ ଯେଉଁ କେସ୍ର ଆପଣ ଦେଖାଉଛନ୍ତି, ଏଇଟା ତାର ସ୍କୋପ୍ ଥାଏ। ଆଜ୍ ମଚ୍ ଆଜ୍ ପସିବଲ୍ ଆମେ ଏଭିଡେନ୍ସ କଲେକ୍ଟ କରୁ।
ଏଇଟା ଏବେ ପ୍ରିଲିମିନାରୀ ଅଛି, ହେଲା ତା ସେ ବାବଦରେ କୌଣସି ବାଇଟ୍ ମୁଁ ବର୍ତ୍ତମାନ ଦେଇପାରିବି।
ସାର୍, କେତେ ସମୟ ଆଲୋଚନା କଲେ ସାର୍?
ପାଖାପାଖି ଅଧଘଣ୍ଟା।
ରାଜ୍ୟ ସରକାରଙ୍କ ଅଭେଦ୍ୟ ଗଡ଼ ବା ସବୁଠୁ ହାଇ ସିକ୍ୟୁରିଟି ଜୋନ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସିଏମ୍ଓରୁ ଯେଉଁ ଦୁଇଟି ଫାଇଲ ଗାଏବ ହୋଇଛି, ସେଥିରେ ରହିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ତଦନ୍ତ ରିପୋର୍ଟ ଏବଂ ସମ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ। ଗୃହ ବିଭାଗ ସଚିବଙ୍କ ଏତଲା ଅନୁଯାୟୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ 2016 ସେପ୍ଟେମ୍ବରରେ ନାଇଡୁ କମିଶନ ରିପୋର୍ଟ ଦେଇଥିଲେ, ଯେଉଁ ରିପୋର୍ଟ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ସିଏମ୍ଓକୁ ଯାଇଥିଲା। ସେହିପରି ସମ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ 2018 ମସିହା ମେ ମାସରେ ସିଏମ୍ଓର ହସ୍ତଗତ ହୋଇଥିଲା। ତେବେ 2024 ଜୁନ୍ 4 ନିର୍ବାଚନ ଫଳ ପ୍ରକାଶ ପାଇବା ଦିନ ସବୁ ଫାଇଲ ସିଏମ୍ଓରୁ ଗୃହ ବିଭାଗକୁ ଆସିଥିଲେ ବି ଏହି ଦୁଇଟି ଫାଇଲ ଗୃହ ବିଭାଗକୁ ଫେରିନଥିବା ଜଣାପଡ଼ିଥିଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୂର୍ବ ସରକାରରୁ ଏହି ଦୁଇଟି ଫାଇଲ ସିଏମ୍ଓରୁ ଫେରିନାହିଁ। ଏହା ଉଦ୍ଦେଶ୍ୟମୂଳକ ଭାବେ ଲୁଚାଯାଇଛି କିମ୍ବା ଏପଟ ସେପଟ କରାଯାଇଥିବା ସନ୍ଦେହ କରିଛନ୍ତି ସୁରେଶ। ତଦନ୍ତ ହେଲେ ସତ ଜଣାପଡ଼ିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ପୂର୍ବ ସରକାର ମାନେ ତାଙ୍କର ଫାଇଲ ପତ୍ର ନୂଆ ସରକାରକୁ ହସ୍ତାନ୍ତର କରିଥାନ୍ତି। ଇଏ କେସ୍ରେ ନା ଫେରେଇଛନ୍ତି ନା ହସ୍ତାନ୍ତର ହେଇଛି। ଗୃହ ସଚିବ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା, ତାଙ୍କ ପାଖକୁ ଏକାଧିକ ବାର ପତ୍ର ଲେଖିକରି ଇଏ ଫାଇଲ ଦୁଇଟା ଫେରାଇବା ପାଇଁ ପରାମର୍ଶ ଦେଇଥିଲେ, ଅନୁରୋଧ କରିଥିଲେ। ଭୁଲବଶତଃ ଏପଟ ସେପଟ ହେଇଛି ନ ଉଦ୍ଦେଶ୍ୟମୂଳକ ଭାବରେ ଏ ଫାଇଲ ଏପଟ ସେପଟ ହେଇଛି।
ଏପଟେ ଜଷ୍ଟିସ୍ ଏସ୍ ନାଇଡୁ କହିଛନ୍ତି, 2015 ମସିହାରେ ସେ ସ୍ୱାମୀଜୀଙ୍କ ହତ୍ୟା ଓ ତା ପରବର୍ତ୍ତୀ ହିଂସା ସ୍ଥିତି ସମ୍ପର୍କରେ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେଇଥିଲେ। ରିପୋର୍ଟ ହଜିନଥିବ, କେଉଁଠି ରହିଯାଇଥିବ, ଖୋଜିଲେ ନିଶ୍ଚୟ ମିଳିବ ବୋଲି ଜଷ୍ଟିସ୍ ନାଇଡୁ କହିଛନ୍ତି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହିଛନ୍ତି, ଦୁଇଟି ଫାଇଲ ହଜିବା ଘଟଣା 2 ବର୍ଷ ପରେ କାହିଁକି ସାମ୍ନାକୁ ଆସିଲା? ହୁଏତ ରିପୋର୍ଟରେ କିଛି ତତ୍କାଳୀନ ସରକାରଙ୍କୁ ଅଡୁଆରେ ପକାଇଲା ଭଳି ତଥ୍ୟ ଥାଇପାରେ।
ଏଟା ଚୋରି ହେବାଟା ଏତେ ସହଜ ନୁହଁ, କାରଣ ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କୌଣସି କାଗଜପତ୍ର ହୁଏ ନା। ରିପୋର୍ଟଟା ତ ଏମିତି ଗୋଟେ ଫାଳ ନୁହଁ କି ନୁହଁ, ପାଖାପାଖି 1500 ପେଜର ରିପୋର୍ଟ, 2ଟା ଭଲ୍ୟୁମ୍। ତେଣୁ ଚୋରି ନୁହଁ, ମିସପ୍ଲେସ୍ ହେଇଥିବ କି କେଉଁଠି ହଜିଥିବ ସେ ଅଲଗା କଥା, କାଳକ୍ରମେ ବାହାରିପାରେ। ସଠିକ୍ ଭାବରେ କହିହେବନି ଯେ ଏଇଟାକୁ ଗୋଟେ ସେଠୁ କିଏ ନେଇକି ଚାଲିଗଲା କାହାର।
ଜଣେ ରିପୋର୍ଟ କାହିଁକି ଗାୟବ କରିବ?
ହୁଏତ ସେ ରିପୋର୍ଟରେ ଏଭଳି କୌଣସି ଘଟଣା ଥିବ ଯୋଉଟା କି ସେ ସମୟର ସରକାରଙ୍କୁ ଅସୁବିଧାରେ ପକେଇଥାନ୍ତା, କିମ୍ବା ସରକାର ଚାହିଁନଥିବେ ଯେ କେତେଟା ତଥ୍ୟ ସେଟା ଲୋକଲୋଚନକୁ ଆସୁ।
ଏବେ ପ୍ରଶ୍ନ ଉଠୁଛି, ଏହି ଦୁଇ ଫାଇଲ ଗାଏବ ଘଟଣା ଲୋକଲୋଚନକୁ ଆଣିବାକୁ ନୂଆ ସରକାରଙ୍କୁ 2 ବର୍ଷ କାହିଁକି ଲାଗିଲା? ଏହି ଦୁଇଟି ଫାଇଲର ନକଲ ସମ୍ପୃକ୍ତ ବିଭାଗଗୁଡ଼ିକ ପାଖରେ ଅଛି କି ନାହିଁ? ପୂର୍ବ ସରକାର ଅମଳରେ ଯଦି ଫାଇଲ ଗାଏବ ହୋଇଥାଏ, ତେବେ କେଉଁମାନେ ତଦନ୍ତ ପରିସରକୁ ଆସିବେ? ଏହି ଘଟଣାର ନିରପେକ୍ଷ ତଦନ୍ତ ହୋଇ ସତ୍ୟ ପଦାକୁ ଆସିବ ତ? କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରଦୀପ ପରିଡ଼ା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଫାଇଲ ହଜିବା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି।
ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କ'ଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କେଉଁଠି କେଉଁ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି ମନ୍ଦ ଅଛି ଦେଖିବା କଥା ନା ନାହିଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଯଦି ଇଆଡ଼େ ସିଆଡ଼େ କରିଦେଇଥିବେ, କିଏ ଜାଣିଲା ସେଇଟା?
ଇଏ କେଉଁ ପର୍ଯ୍ୟନ୍ତ ଯାଇପାରିବେ? ଇଏ ଯାଇପାରିବେ ମୁଖ୍ୟ ଶାସନ ସଚିବ, ଗୃହ ସଚିବଙ୍କୁ ଇଏ ଜେରା କରିପାରିବେ। ଗୃହ ସଚିବଙ୍କୁ ଜେରା କରିବା ପରେ ମୁଖ୍ୟ ଶାସନ ସଚିବଙ୍କୁ ଜେରା କରିପାରିବେ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିପାରିବେ। ଇଏ ଗୋହିରୀ ଭିତରେ, ଅନ୍ଦର ଗୋହିରୀ ଭିତରେ ଇଏ କ'ଣ ଇଏ ସମ୍ଭବ?
ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଫାଇଲକୁ ମଧ୍ୟ ଗାୟବ କରାଯାଇଛି ଯୋଜନାବଦ୍ଧ ଭାବରେ। ଯେଉଁ ପ୍ରକାର ତାଙ୍କୁ ସୁରକ୍ଷା ଦେବା କଥା ସୁରକ୍ଷା ଦେଇନଥିଲେ ବୋଧେ ଏକଥା ଉଜାଗର ହେଇଯାଇଥାନ୍ତା।